ସତ୍ୟବାଦୀ ବ୍ଲକର ଶୁକଳ ମାର୍କଣ୍ଡପଡ଼ା ସେବା ସମିତିର ସଭାପତି ବିଜେଡ଼ି ସମର୍ଥିତ ସ୍ବାଧୀନ ପ୍ରଧାନ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 7 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନ୍ୟପଟେ ସେଠାରେ ଉପସ୍ଥିତ ଥିବା ଅନୁ ସେନାପତି, ପ୍ରଫୁଲ୍ଲ ଭୋଇ, ନବକିଶୋର ବିଶ୍ୱାଳ, ଛବିନାରାୟଣ ପଣ୍ଡା, ଅକିଲ ସେନାପତି, ପ୍ରାଣକୃଷ୍ଣ ପରିଡ଼ା ଉପସ୍ଥିତ ରହିଥିଲେ।
ସ୍ବାଧୀନ ପ୍ରଧାନ, ପିତା ହରି ପ୍ରଧାନ, ଗ୍ରାମ ଚୁରାଳି, ଶୁକଳ ମାର୍କଣ୍ଡପଡ଼ା ସେବା ସମିତିର ନୂତନ ସଭାପତି।
ଆପଣ ପ୍ରଥମେ କୁହନ୍ତୁ ଯେ ଆପଣ ସଭାପତି ସେ ଆପଣ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ, ମାନେ କିଏ ରହିଥିଲେ ଆଉ କେତେ ଭୋଟରେ ସେ ଆପଣ ବିଜୟ ଲାଭ କରିଛନ୍ତି ତାଙ୍କଠାରୁ?
ଆମର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ହୃଷିକେଶ ସାହୁ, ଦକ୍ଷିଣକେରା। ତାଙ୍କଠୁ ମୁଁ 2 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି।
ଆପଣଙ୍କ ସଭାପତି ହିସାବରେ କୁହନ୍ତୁ ଯେ ଆପଣ ଆଗକୁ କ'ଣ ଷ୍ଟ୍ରାଟେଜି ରଖିଛନ୍ତି ଯେଉଁ ମାର୍କଣ୍ଡପଡ଼ା ସେବା ସମିତି ଉପରେ, କୃଷକମାନଙ୍କ ଉପରେ କ'ଣ ଆପଣଙ୍କର?
ଆମର ତ ପ୍ରଥମ ଲକ୍ଷ୍ୟ ଅଛି ଏଠି ଅଫିସ୍, ତାପରେ କୃଷକମାନଙ୍କ ପାଇଁ ଗୋଦାମ ଘର, ଏ ଦୁଇଟା ହେଲା ପ୍ରଥମ ଲକ୍ଷ୍ୟ। ତାପରେ କୃଷକମାନେ କେମିତି ଧାନ ଠିକ୍ ଟାଇମ୍ରେ ବିକିପାରିବେ, ଠିକ୍ ହିସାବରେ ଋଣ ପାଇବେ, ସରକାରୀ ସାହାଯ୍ୟ କେମିତି ପାଇବେ, ଏଇଟା ହେଲା ଆମର ପ୍ରଥମ ଲକ୍ଷ୍ୟ, ତାଙ୍କ ପାଖରେ ଯୋଗାଇ ଦେବୁ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।